ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ରାଜ୍ୟରେ ଆହୁରି 7 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ସତର୍କତାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କଳାହାଣ୍ଡି, ସେହିପରି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ କରଞ୍ଜିଆରେ 68.00 ମିଲିମିଟର ସର୍ବାଧିକ ବର୍ଷା ସମ୍ଭାବନା ରହିଛି। ସେପରି ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ବାଲେଶ୍ୱର ଏହି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସର୍ଟ ସର୍କିଟ୍ ଯୋଗୁଁ 100ରୁ ଅଧିକ ଘର ହେଲା କ୍ଷତିଗ୍ରସ୍ତ। କର୍ଣ୍ଣାଟକର ଦୟାଗିରି ଜିଲ୍ଲା ସୁରପୁର ତାଲୁକାରେ ଅବସ୍ଥିତ ଜାଲିବେଚି ଗାଁରେ ଘଟଣା। ବଡ଼ ଧରଣର ସର୍ଟ ସର୍କିଟ୍ ଯୋଗୁଁ 100 ଘର କ୍ଷତିଗ୍ରସ୍ତ ହୋଇଛି। ଗତକାଲି ହଠାତ୍ ଝଡ଼ ତୋଫାନ କର୍ଣ୍ଣାଟକରେ ତାଣ୍ଡବ ସୃଷ୍ଟି କରିଥିଲା। ପ୍ରବଳ ପବନ ଯୋଗୁଁ ମୁଖ୍ୟ ବିଦ୍ୟୁତ୍ ତାରଗୁଡ଼ିକ ଭାଙ୍ଗି ପଡ଼ିଥିଲା ଏବଂ ବଡ଼ ସର୍ଟ ସର୍କିଟ୍ ହୋଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିବା ଏହି ଘଟଣାରେ ପ୍ରାୟ 100 ଘରର ପ୍ରଭାବିତ ହୋଇଛି। 100ରୁ ଅଧିକ ଘରେ ଟିଭି, ଫ୍ରିଜ୍, ରେଫ୍ରିଜରେଟର, ଫ୍ୟାନ୍ ଭଳି ଇଲେକ୍ଟ୍ରୋନିକ୍ସ ଉପକରଣଗୁଡ଼ିକ ଜଳିପୋଡ଼ି କ୍ଷତିଗ୍ରସ୍ତ ହୋଇଛି। ମଲ୍ଲିକାର୍ଜୁନ ମନ୍ଦିର ନିକଟରେ ଥିବା ଏକ ପୁରୁଣା ଟ୍ରାନ୍ସଫର ପୋଲରୁ ଏହି ଦୁର୍ଘଟଣା ଆରମ୍ଭ ହୋଇଥିବା କଥା କୁହାଯାଉଛି। ଦୁର୍ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଭୟଙ୍କର ଘଟଣାର ଅନେକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଅହମ୍ଭାବ ଯୋଗୁଁ ଓଡ଼ିଶା, ପଶ୍ଚିମବଙ୍ଗ, ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନାହିଁ। ଏବେ ଓଡ଼ିଶାରେ ବିଜେପି ସରକାର ଆସିଥିବା ବେଳେ ଆଜିଠାରୁ ଏଠାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। ସେହିପରି ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଆସିଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ବି ଆୟୁଷ୍ମାନ ଯୋଜନା ଲାଗୁ ହେବ। ଅପରପକ୍ଷରେ ପଶ୍ଚିମବଙ୍ଗରେ ମଧ୍ୟ ଆୟୁଷ୍ମାନ ଯୋଜନା ଲାଗୁ କରାଯିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରକାଶ କରିଛନ୍ତି। ଆୟୁଷ୍ମାନ ଯୋଜନା ତିନୋଟି ରାଜ୍ୟ ଲାଗୁ କରିନଥିଲେ, ସେଥିମଧ୍ୟରୁ ଗୋଟିଏ ଥିଲା ଓଡ଼ିଶା। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର କୁହାଯାଇଥିଲା ବୋଲି ଜେପି ନଡ୍ଡା କହିଛନ୍ତି। ନବୀନଙ୍କୁ ବୁଝାଇବାକୁ ଜୁଏଲ ଓରାମଙ୍କୁ ବି କହିଥିଲେ, କିନ୍ତୁ ଅହମ୍ଭାବ ଯୋଗୁଁ ନବୀନ ଏହାକୁ ଲାଗୁ କଲେ ନାହିଁ। ନବୀନ ଓଡ଼ିଶାବାସୀଙ୍କ କଥା ଶୁଣିଲେ ନାହିଁ, ତେଣୁ ତାଙ୍କୁ ଲୋକେ ଘରେ ବସାଇଦେଲେ।
ମଝି ଆକାଶରେ ହେଲିକପ୍ଟର କ୍ରାସ୍, ଛଅ ମୃତ୍ୟୁ। ମଝି ଆକାଶରେ ହେଲିକପ୍ଟର ହେଲା କ୍ରାସ୍। ଦୁର୍ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି। ଦୁର୍ଘଟଣା ପରେ ନଦୀକୁ ଖସି ପଡ଼ିଥିଲା ହେଲିକପ୍ଟର। ଦୁର୍ଘଟଣା ପରେ ମୃତକଙ୍କୁ ଉଦ୍ଧାର କରିବା ପାଇଁ ନଦୀ ଭିତରେ ରେସ୍କ୍ୟୁ ଟିମ୍। ସୂଚନା ଅନୁସାରେ ନ୍ୟୁୟର୍କ ସହରର ହଡସନ୍ ନଦୀରେ ଏକ ପର୍ଯ୍ୟଟକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଏକ ସମ୍ପୂର୍ଣ୍ଣ ସ୍ପାନିଶ ପରିବାର ଯଥା ତିନି ଜଣ ପିଲା, ବାପା ମା ଏବଂ ପାଇଲଟ ଥିଲେ।
ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏଚ୍ଡିଏଫ୍ସି ଏହାର ୟୁପିଆଇ ସେବା ସମ୍ପର୍କରେ ଏକ ବଡ଼ ଅପଡେଟ୍। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉପଭୋକ୍ତାମାନେ ଆସନ୍ତାକାଲି ଅର୍ଥାତ୍ 12 ଏପ୍ରିଲ 2025 ରାତି 2ଟା 30ରୁ ସକାଳ 6ଟା 30 ମଧ୍ୟରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ ନାହିଁ। ଯଦି ଆପଣଙ୍କର ଏଚ୍ଡିଏଫ୍ସିରେ ଆକାଉଣ୍ଟ ଅଛି, ତେବେ ଆପଣ କାଲି ସକାଳ 4 ଘଣ୍ଟା ପାଇଁ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ତେବେ ଏହା ପଛର କାରଣ ରହିଛି, ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ସିଷ୍ଟମର ରକ୍ଷଣାବେକ୍ଷଣ କରିବ। ଏହା ଯୋଗୁଁ ବ୍ୟାଙ୍କ କାରବାର ସହିତ ଜଡ଼ିତ ୟୁପିଆଇ ସେବା ବାଧାପ୍ରାପ୍ତ ହେବ। ମୋଟ ଡାଉନ୍ ଟାଇମ୍ 4 ଘଣ୍ଟା ହେବ। ବ୍ୟାଙ୍କ କହିଛି ଯେ ଏହି ସିଷ୍ଟମ ଅପଗ୍ରେଡର ଉଦ୍ଦେଶ୍ୟ ହେଉଛି ଏହାର ଡିଜିଟାଲ ସେବାର ସୁରକ୍ଷା ଏବଂ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା।
ୱାକଫ ବିଲ୍କୁ ନେଇ ବିଜେଡିରେ ଭୋଟିଂ ପ୍ରସଙ୍ଗରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କର ପ୍ରତିକ୍ରିୟା। ସସ୍ମିତିଙ୍କ ଉପରେ ଚାପ ପକାଯାଇଥିବା ନେଇ କହିଲେ ସାଂସଦ ସପ୍ତଗିରି। ରାଜ୍ୟସଭାରେ ଆଲୋଚନା ବେଳେ ପ୍ରଥମେ ମୁନ୍ନା ଖାଁ ବିରୋଧ କରିଥିଲେ। ବିଲ୍କୁ ବିଜେଡି ବିରୋଧ କରୁଛି ବୋଲି ମୁନ୍ନା ଖାଁ କହିଥିଲେ। କିନ୍ତୁ ବିବେକାନୁମୋଦିତ ଭୋଟିଂ ପାଇଁ ସସ୍ମିତିଙ୍କର ଟ୍ୱିଷ୍ଟ ଆସିଥିଲା। ଏହାପରେ ଜାଣିଲୁ ତାଙ୍କ ଉପରେ ଚାପ ପଡ଼ିଥିଲା। ଭୁବନେଶ୍ୱରରୁ ଜଣେ ଫୋନ୍ କରି କହିଥିଲେ ଏଭଳି ଟ୍ୱିଟ୍ କରିବାକୁ। ନବୀନ ବାବୁ ସବୁ ଜାଣିଛନ୍ତି, ନଚେତ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାର୍ଟିକୁ ଚଳାଉଛନ୍ତି। କିଛି ରହସ୍ୟ ଥିବ, ତେଣୁ ନବୀନ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି। ଖୁବ୍ ଶୀଘ୍ର ବିଜେଡିରେ ଭାଙ୍ଗିଯିବ ବୋଲି କହିଲେ ସପ୍ତଗିରି।
ଯାତ୍ରାପାର୍ଟି ବିବାଦ, ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଲେ ପୀୟୁଷ ତ୍ରିପାଠୀ। ଦୁଇ ଯାତ୍ରାପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଥିବା କହିଲେ ପୀୟୁଷ। ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଲି। ଛୋଟ କଥାରୁ ବିବାଦ ହେଲା, ଆଶା କରୁଛି ଏହାର ଅନ୍ତ ହେଲା। ସ୍ୱାସ୍ଥ୍ୟଗତ ପାରିବାରିକ ସମସ୍ୟା ଯୋଗୁଁ ବର୍ଷେ ଯାତ୍ରା କରିବିନି। ବିଶ୍ରାମ ପରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବି ବୋଲି କହିଲେ ପୀୟୁଷ। ଗାଡ଼ି ମୋ ପାଖେ ରହିବ, ଇଏମ୍ଆଇ ମୁଁ ଦେବି ବୋଲି କହିଲେ ପୀୟୁଷ।
ଆଇପିଏଲ୍ରୁ ଗାଇକୱାଡ ବାଦ, ଧୋନି ନେବେ ସିଏସ୍କେର ନେତୃତ୍ୱ। ପାଞ୍ଚଟି ମ୍ୟାଚ୍ରୁ ମାତ୍ର ଗୋଟିକରେ ବିଜୟୀ ହୋଇ ନବମ ସ୍ଥାନରେ ସଂଘର୍ଷ କରୁଥିବା ଚେନ୍ନାଇ ସୁପର କିଙ୍ଗସ୍ ଗୁରୁବାର ଆଉ ଏକ ଶକ୍ତ ଝଟକା ଲାଗିଛି। କହୁଣୀ ହାଡ଼ ଭାଙ୍ଗିଯିବା କଥା ଜଣାପଡ଼ିଛି। ପରେ ନିୟମିତ ଅଧିନାୟକ ଋତୁରାଜ ଗାଇକୱାଡ ଚଳିତ ଆଇପିଏଲ୍ରେ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକରୁ ବାଦ୍ ପଡ଼ିଛନ୍ତି। ଫଳରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଅଧିନାୟକ ପଦକୁ ଫେରିଛନ୍ତି। ଗାଇକୱାଡ ଖେଳିବା ଏକ ପ୍ରକାର ଅସମ୍ଭବ ହୋଇଯାଇଥିବାରୁ ଧୋନିଙ୍କ ନେତୃତ୍ୱରେ ସିଏସ୍କେ ତାର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଖେଳିବ ବୋଲି ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ସୂଚନା ଦେଇଛନ୍ତି। 43 ବର୍ଷୀୟ ଧୋନି 2008ରୁ 2023 ପର୍ଯ୍ୟନ୍ତ ସିଏସ୍କେରେ ଅଧିନାୟକ ଥିଲେ। ତେବେ କୌଣସି ଋତୁ ଅଧାରୁ ଏହି ଦଳର ନେତୃତ୍ୱ ନେବା ପାଇଁ ତାଙ୍କର ଦ୍ୱିତୀୟ ଘଟଣା ହେବ। 2022ରେ ସିଏସ୍କେର ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏହି ଦଳର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।